ପଞ୍ଚାୟତିରାଜ ପ୍ରତିନିଧିମାନଙ୍କ ପାରିତୋଷିକ ବୈଠକ ଭତ୍ତା ବୃଦ୍ଧି, ଖର୍ଚ୍ଚ ହେବ ଅଧିକ 162.68 କୋଟି ଟଙ୍କା। ଜିଲ୍ଲା ପରିଷଦ ସଭାପତି ଏଣିକି ପାଇବେ 30,000, ଉପସଭାପତି ପାଇବେ 20,000 ପାରିତୋଷିକ, ସଦସ୍ୟ ପାଇବେ 10,000 ଟଙ୍କା। ଜିଲ୍ଲା ଗସ୍ତ ବେଳେ 5ଟି ଅଧ୍ୟକ୍ଷଙ୍କୁ ଆସିଥିଲା ପ୍ରସ୍ତାବ, ଅବଗତ ପରେ ଘୋଷଣା କଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଛୁଟି ଭେଟି ସରକାରୀ ମହିଳା କର୍ମଚାରୀଙ୍କ ବଢ଼ିଲା ସାମୟିକ ଛୁଟି। ପୂର୍ବରୁ ଥିଲା 15 ଦିନ, ହେଲା 25, ଆଉ 10 ଦିନ ଅଧିକ ଲିଭ୍ ଦେଲେ ନବୀନ। ପାରିବାରିକ ଦାୟିତ୍ୱ ଓ ସମସ୍ୟାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ସରକାରୀ ଚାକିରି କ୍ଷେତ୍ରରେ 33% ସଂରକ୍ଷଣ 90 ଦଶକରେ ଥିଲା ଯୁଗାନ୍ତକାରୀ ପଦକ୍ଷେପ। ଓଡ଼ିଶାର ଥିଲା ଦେଶର ପ୍ରଥମ ରାଜ୍ୟ। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ। ବିଭିନ୍ନ ସଂଘ ପକ୍ଷରୁ ନବୀନ ନିବାସ ଯାଇ କୃତଜ୍ଞତା ଜ୍ଞାପନ। ବଢ଼ିଛି ଭତ୍ତା, ମିଳିଛି ବିଭିନ୍ନ ସୁବିଧା ସୁଯୋଗ। କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ବେଳେ ଆସିଥିଲା ପ୍ରସ୍ତାବ, ମୋହର ମାରିଛନ୍ତି ନବୀନ ପଟ୍ଟନାୟକ। ଖୁସି ପ୍ରକାଶ କଲେ ବିଭିନ୍ନ ସଂଗଠନ କର୍ମକର୍ତ୍ତା। ହରିୟାଣା ରାଜନୀତିରେ ହଲଚଲ। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ସହ ପୁରା କ୍ୟାବିନେଟ୍ ଦେଲା ଇସ୍ତଫା। ଭାଙ୍ଗିଲା ବିଜେପି ଜେଜେପି ମେଣ୍ଟ। କିଏ ହେବେ ନୂଆ ସିଏମ୍? କିଛି ସମୟ ମଧ୍ୟରେ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ସ୍ୱାଧୀନ ବିଧାୟକଙ୍କୁ ନେଇ ସରକାର ଗଢ଼ିପାରେ ଭାଜପା। ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ଖଟ୍ଟର। ରାଜନୈତିକ ଦଳଙ୍କୁ ଇଲେକ୍ଟୋରାଲ ବଣ୍ଡରେ ଅର୍ଥଦାନ ପ୍ରସଙ୍ଗ। ଆଜି ସୁଦ୍ଧା ଅର୍ଥର ସୂଚନା ଦେବାକୁ ଷ୍ଟେଟ୍ ବ୍ୟାଙ୍କକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 15 ତାରିଖ ସୁଦ୍ଧା ୱେବସାଇଟ୍ରେ ଦାଖଲ ହେବ ତଥ୍ୟ। ଜୁନ୍ 30 ପର୍ଯ୍ୟନ୍ତ ସମୟ ମାଗିଥିଲା ଏସ୍ବିଆଇ। ପୂର୍ବରୁ ମାର୍ଚ୍ଚ 6 ମଧ୍ୟରେ ତଥ୍ୟ ଦେବାକୁ ନିର୍ଦ୍ଦେଶ ସତ୍ତ୍ୱେ ମିଳିନଥିଲା ସୂଚନା। ଭୁବନେଶ୍ୱର ମହାନଗର ନିଗମ ସଫେଇ କର୍ମଚାରୀଙ୍କ କାମ ବନ୍ଦ ଆନ୍ଦୋଳନ ଜାରି। ଘେରିଲେ ବିଏମ୍ସି ଅଫିସ। ଦରମା 9,000ରୁ 15,000 ଟଙ୍କାକୁ ବୃଦ୍ଧି, ଆବର୍ଜନା ପୃଥକୀକରଣ ନ କରିବା ଓ ସାମାଜିକ ସୁରକ୍ଷା ଦାବି। ଦାବି ପୂରଣ ନହେଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ।